ଜନତାଙ୍କର ପସନ୍ଦ, ଜନତା ଜନାର୍ଦ୍ଦନ କାହାକୁ ବିଶ୍ୱାସ କରିବେ, ଏ ସବୁ କିଛି ଆଜି ହିଁ ସ୍ପଷ୍ଟ ହୋଇଯିବ। ଇଏ ଟିକନିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖିବୁ। ୪ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଭୋଟ ଗଣତି ଆଉ କିଛି ସମୟ ଭିତରେ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ପରେ ଇଭିଏମରୁ ମଧ୍ୟ କାଉଣ୍ଟିଂ ହେବ। ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ଅଟକୁଛି। 2024 ସାଧାରଣ ନିର୍ବାଚନ ପରେ ଦେଶରେ ଇଏ ହେଉଛି ସବୁଠୁ ବଡ଼ ନିର୍ବାଚନ। ଗୋଟିଏ ଦିନରେ ଆସିବ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ, ପୁଡୁଚେରୀ ବିଧାନସଭା ନିର୍ବାଚନର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପୋଷ୍ଟାଲ ବାଲାଟ ଗଣତି ପରେ ଖୋଲାଯିବ ଇଭିଏମ୍। କଡ଼ା ସୁରକ୍ଷା ବଳୟ ଭିତରେ ୪ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 823 ବିଧାନସଭା ଆସନ ପାଇଁ ହେବ ଗଣତି। ପଶ୍ଚିମବଙ୍ଗର ଫାଲ୍ଟାକୁ ଛାଡ଼ି 293 ଆସନ, ତାମିଲନାଡୁର 234 ଆସନ, କେରଳର 140, ଆସାମର 126, ପୁଡୁଚେରୀର 30 ଆସନରେ ସକାଳ 8ଟାରୁ ଭୋଟ ଗଣନା କରାଯିବ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ୪ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଅପରାହ୍ନକୁ ସ୍ପଷ୍ଟ ହୋଇଯିବ କେଉଁ ରାଜ୍ୟରେ କିଏ ଗଠନ କରିବେ ସରକାର। ପଶ୍ଚିମବଙ୍ଗରେ ମମତା ପୁଣି କ୍ଷମତାକୁ ଫେରିବେ ନା ବାଜି ମାରିବ ବିଜେପି? କାରଣ ଲଗାତାର ଭାବରେ ଆମେ ଦେଖିଛେ କିଭଳି ଭାବରେ ଗୋଟେ ପଟେ ନରେନ୍ଦ୍ର ମୋଦି, ଅମିତ ଶାହା ଦମ୍ଭୋକ୍ତି ଦେଖାଇଛନ୍ତି, ଘନ ଘନ ପ୍ରଚାର ମଇଦାନକୁ ଯାଇଛନ୍ତି, ପ୍ରଚାରକୁ ସରଗରମ କରାଯାଇଛି। ଅନ୍ୟପଟେ ମମତାଙ୍କର ମ୍ୟାଜିକ, ଦିଦିଙ୍କର ମ୍ୟାଜିକ ପୁଣି ଥରେ କାମ ଦେବ କି? ଇଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏକ୍ଜିଟ୍ ପୋଲ୍ ଆକଳନ ପାଖାପାଖି 5 ଏକ୍ଜିଟ୍ ପୋଲ୍ ଆକଳନ କରୁଛି ଏଥରକ ପଶ୍ଚିମବଙ୍ଗରେ ପଦ୍ମ ଫୁଟିବ, କିନ୍ତୁ 2 ଏକ୍ଜିଟ୍ ପୋଲ୍ ଆକଳନ ଯାହା କହୁଛି ତୃଣମୂଳ କଂଗ୍ରେସ ଆଗ ରହିବ। ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଜନତା ଜନାର୍ଦ୍ଦନ କଣ ନିଷ୍ପତ୍ତି ନେଉଛନ୍ତି? ମହିଳାମାନେ ସବୁବେଳେ ମମତାଙ୍କୁ ସପୋର୍ଟ କରିଥାନ୍ତି ଏବଂ ମୁସଲିମ ଭୋଟ କୁହାଯାଏ କି ମମତାଙ୍କୁ ସପୋର୍ଟ କରାଯାଇଥାଏ, କିନ୍ତୁ ଏସବୁ ଭିତରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ତାପରେ ହିଁ ସବୁକିଛି ସ୍ପଷ୍ଟ ହେବ ପ୍ରକୃତରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ସବୁ ଦଳ ସରକାର ଗଠନ କରିବା ପାଇଁ ଦମ୍ଭୋକ୍ତି ଦେଖାଇ ସାରିଛନ୍ତି। ଲଗାତାର ଭାବରେ ବୟାନବାଜି, ପ୍ରଚାର ସରଗରମ କରାଯାଇଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦଖଲ ପାଇଁ ସବୁ ବଳ ଲଗାଇ ଦେଉଛି ବିଜେପି। ମତଦାନ ହାର ମଧ୍ୟ ପୁରାପୁରି 93% ରହିଛି। 5ରୁ ଅଧିକ ସର୍ଭେ ସଂସ୍ଥା ବିଜେପି ସରକାର ଗଠନ ନେଇ ପୂର୍ବାନୁମାନ କରିବା ପରେ ଉଷ୍ମ ହେଉଛି ଜାତୀୟ ରାଜନୀତି। ପଡ଼ିଶା ରାଜ୍ୟ ହୋଇଥିବାରୁ ଓଡ଼ିଶାର ମଧ୍ୟ ନଜର ରହୁଛି ପଶ୍ଚିମବଙ୍ଗ ଉପରେ। ତାମିଲନାଡୁ ଉପରେ ମଧ୍ୟ ସାରା ଦେଶର ନଜର ରହୁଛି। ଅଭିନେତାରୁ ନେତା ପାଲଟିଥିବା ବିଜୟ ଥଲାପତିଙ୍କର ଦଳ ଟିଭିକେ ଭଲ ପ୍ରଦର୍ଶନ କରିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିବା ପରେ ଉତ୍କଣ୍ଠା ବଢ଼ିଯାଉଛି। ଆମ ସହିତ ସୁମନା ପରିଡ଼ା, ପାର୍ଥ ଫଲ ଏବଂ ସୁଶାନ୍ତ ମଣ୍ଡଳ ଆମର ତିନି ପ୍ରତିନିଧି ବର୍ତ୍ତମାନ ପଶ୍ଚିମବଙ୍ଗରେ ଉପସ୍ଥିତ ଅଛନ୍ତି। ସେମାନଙ୍କଠାରୁ ଅପଡେଟ୍ ଜାଣିବା କି ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ 8ଟାରେ, କିନ୍ତୁ ବର୍ତ୍ତମାନ ସମୟରେ ସୁରକ୍ଷା ବନ୍ଦୋବସ୍ତ କେମିତି କଡ଼ାକଡ଼ି କରାଯାଇଛି, କେତେ ମାତ୍ରାରେ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି। ପ୍ରଥମେ ସୁମନା ଆପଣଠୁ ଜାଣିବା ପାଇଁ ଚାହିଁବୁ। ଆପଣ ଦେଖନ୍ତୁ ସମସ୍ତଙ୍କ ନଜର ବିଶେଷ କରି ପଶ୍ଚିମବଙ୍ଗ ଉପରେ ଅଟକୁଛି, କାରଣ ରାଜନୀତିର ହଟସ୍ପଟ ବର୍ତ୍ତମାନ ପାଲଟିଛି ଏବଂ ଦିଦିଙ୍କର ମ୍ୟାଜିକ୍ ନା ମୋଦିଙ୍କର ଦମ୍ଭୋକ୍ତି, ଏ ସବୁକୁ ନେଇ ଟଣା ଉଟରା ଚାଲିଛି। ଏକ୍ଜିଟ୍ ପୋଲ୍ ଆକଳନ କିଛି କହୁଛି, 5 ଏକ୍ଜିଟ୍ ପୋଲ୍ କହୁଛି କି ପଦ୍ମ ଫୁଟିବ, 2 ଏକ୍ଜିଟ୍ ପୋଲ୍ କହୁଛି କି ତୃଣମୂଳ କଂଗ୍ରେସ ଆସିବ। ଇଏ ସବୁ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଗଣତି ପ୍ରକ୍ରିୟା 8ଟାରେ ଆରମ୍ଭ କରାଯିବ, ବର୍ତ୍ତମାନ ରାଜନୈତିକ ମାହୋଲ କେତେ ଉଷ୍ମ ରହିଛି ପଶ୍ଚିମବଙ୍ଗରେ?
ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ହାୱଡ଼ା ସେକପଡ଼ାରେ ଅଛୁ ଏବଂ ଗତକାଲି ମଧ୍ୟ କିଛି ଦୃଶ୍ୟ ଦେଖାଇଥିଲୁ, ଯୋଉ କାଉଣ୍ଟିଂ ଯୋଉ ସ୍ଥାନରେ ହେଉଛି ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯୋଉ 23ଟି ଜିଲ୍ଲା ରହିଛି, 23ଟି ଜିଲ୍ଲାର 293 ଯୋଉ ଆସନ ଅଛି ସେଥିପାଇଁ ଗଣତି 8ଟାରେ ଆରମ୍ଭ ହେବ। ତେବେ ଏ ଯୋଉ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି କି ନାହିଁ ଏବଂ ଯୋଉ କିଛି ଲୋକ ଯୋଉମାନେ ଭୋଟର ଅଛନ୍ତି ସେମାନେ କ'ଣ ଭାବୁଛନ୍ତି, କିଏ ବାଜିମାତ କରିବ, କିଏ ଆସିବ ସରକାରକୁ, ସେ ନେଇକି ଆମେ ଏକ ଚାହା ଖଟିରେ ପ୍ରଥମେ ଆସିକି ପହଞ୍ଚିଛୁ, ଯେଉଁଠିକି ସବୁବେଳେ ବିଭିନ୍ନ କଥାକୁ ନେଇକି ଚର୍ଚ୍ଚା ହୁଏ। ତେବେ ସରଗରମ ଯେତେବେଳେ ଆଜି ରାଜନୈତିକ ମାହୋଲ ରହିଛି, ଆଜି କାଉଣ୍ଟିଂ ହବ, ତେବେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ସେ ଉତ୍ସାହ ମଧ୍ୟ ରହିଛି କାଉଣ୍ଟିଂ ନେଇକି ଅଛି। ଜଣେ ଏଇଠି ମ୍ୟାଡାମ ଅଛନ୍ତି। ଦିଦି, আজকে কাউন্টিং আজকে কি হবে, কি লাগছে?
বলতে পারবো না দিদিভাই, আমরা তো দোকানদারি করি, কি করে বলবো বলুন, বলতে পারবো না। আদার্স লোককে জিজ্ঞেস করুন।
ଏଠି ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। কাকু, আজকে তো ভোটিং কাউন্টিং হবে, কি লাগছে, কে আসবে, কিরকম হবে রেজাল্ট?
কি করে জানবো দাদা?
আপনার চা দোকান, এটা চা দোকানে সবাই এখানে দাঁড়ায় আর সবাই ডিসকাশন করে।
হ্যাঁ।
কি ডিসকাশন চলছে?
সেটা আমি ঠিক বলতে পারছি না দিদিভাই।
আপনি কি ভাবছেন?
আমি তো ভাবছি দিদি আসবে।
দিদি আসবে?
হ্যাঁ।
এবার ভোটিং ভালো হয়েছে?
হ্যাঁ।
তো ଟିକେ যুবপিঢ়ি ଅଛନ୍ତି। भैया, आज काउंटिंग है, काउंटिंग में क्या लग रहा है, कैसा क्या होने वाला है?
ও দিদি জিতবে।
दीदी?
হ্যাঁ।
अच्छा, आप लोग क्या सोच रहे हैं?
বাংলায় দিদি रहे, দিদি रहे।
फुल कॉन्फिडेंट है?
হ্যাঁ।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା, ଆଉ ଟିକେ ନବା।
দিদি, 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 দিদি।
একদম, আর কিছু বলার
না, আর কিচ্ছু বলার নাই, দিদি ছাড়া কাউকে দরকার নাই।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଆସ୍ଥା ଭାଜନ ସମସ୍ତେ ରଖିଛନ୍ତି ଯେ ମମତା ସରକାର କରିବେ ଏବଂ ଯେଉଁ ମମତା ସରକାର ଯେହେତୁ ରହିଥିଲା, ଦିଦି ଆସିବେ ବୋଲି ଆସ୍ଥା ପ୍ରକଟ କରିଛନ୍ତି। ତେବେ ତ ନିହାତି ଭାବରେ ଯେତେବେଳେ କାଉଣ୍ଟିଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର କୋଉଠି କୋଉଠି ଆମେ କହିପାରିବା ଯେ ତାଙ୍କର ଯେଉଁ ହାର୍ଟବିଟ୍ ହିଁ ବହୁତ ବଢି ବଢି ଯାଉଥିବ ଏବଂ ଆଉ କିଛି ସମୟ ଭିତରେ ଇଭିଏମ୍ରେ ସିଲ୍ ହେଇଥିବା ମତଦାନ ସାମ୍ନାକୁ ଆସିବ, କାଉଣ୍ଟିଂ ହେବ। ତେବେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଚାହା ଖଟିରେ ଅଛନ୍ତି ଏବଂ ଏଇଠି चाचा, क्या होगा आज काउंटिंग में लग रहा है?
কি বলবো, কে জিতবে কে হারবে আমি কিছু বুঝতে পারি না।
বুঝতে না? তো আপনার এই চা দোকানে কি ডিসকাশন চলছে? সবাই আসছে, কথাবার্তা বলছে?
তো সে কিছু আলোচনা হচ্ছে না।
আর সবাই নীরব আছে নাকি? ଆପଣ ଶୁଣନ୍ତୁ, କିଛି ଜଣ ପ୍ରତିକ୍ରିୟା ରଖୁଛନ୍ତି ତ କିଛି ଜଣ ନୀରବ ହେବାକୁ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି ଯେ କ'ଣ ହଉଛି ଆଜି ଏବଂ ଯୋଉ କଥା ଆମେ କହିବା, ଯଦି ସୁରକ୍ଷା ବ୍ୟବସ୍ଥା କହିବା ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ସବୁଠି, ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁଠି ବି କାଉଣ୍ଟିଂ ହେଉଛି ସେଇ ଆଖପାଖର ଅଞ୍ଚଳ, ବଜାର ଘାଟ ସବୁକିଛି ବନ୍ଦ ରଖାଯାଇଛି। ମୋଟାମୋଟି ଆମେ କହିପାରିବା ଯେହେତୁ ଆଜି ନଜର ରହୁଛି ସମସ୍ତଙ୍କର ଚଳିତ ଥରର ନିର୍ବାଚନ ଉପରେ, ନିର୍ବାଚନର ଫଳାଫଳ ଉପରେ ଏବଂ ଯେଉଁଭଳି ଭାବରେ ବିଶେଷ କରି ପଶ୍ଚିମବଙ୍ଗରେ ଯେତେବେଳେ ବିଜେପି ଦଖଲ ନେବା ପାଇଁ ଯେଉଁ ରୀତିମତ ପ୍ରଚାର, ମାରାଥନ ପ୍ରଚାର କରୁଛି ଏବଂ ଆଉ ଗୋଟେ ପଟେ ଦିଦିଙ୍କ ଉପରେ ମଧ୍ୟ ଆସ୍ଥା ରଖୁଛନ୍ତି କିଛି ଭୋଟର। ତେବେ ଆଉ କିଛି ସମୟରେ ଅପେକ୍ଷା, ଯାହା ସୂଚନା ରହୁଛି ପାଖାପାଖି ଅପରାହ୍ନ ସୁଦ୍ଧା ବା 12ଟାରୁ 1 ଭିତରେ ହୁଏତ ଟ୍ରେନ୍ ମଧ୍ୟ ସାମ୍ନାକୁ ଆସିଯାଇପାରେ, ଯାହା ଆମେ ଅନୁମାନ କରିବା।
ନିହାତି ଭାବରେ ଅପରାହ୍ନ ସୁଦ୍ଧା ଟ୍ରେଣ୍ଡ ସାମ୍ନାକୁ ଆସିଯିବ, ପ୍ରକୃତରେ କିଏ ସରକାର ଗଠନ କରିବ।
ତେବେ ଯେତେବେଳେ ରହୁଛି 23 ଜିଲ୍ଲାର ବର୍ତ୍ତମାନ ଯୋଉ ଆଜି କାଉଣ୍ଟିଂ ହେବ।
ୟାର ଭିତରେ ଦେଖିବାକୁ ମିଳୁଛି ସମସ୍ତଙ୍କ ଭିତରେ ସେ ମିଶ୍ରିତ ପ୍ରତିକ୍ରିୟା ଆମେ ଶୁଣୁଛେ, କେଉଁଭଳି ଭାବରେ କିଏ କହୁଛି ମମତା ଆସିବେ ତ କିଏ କହୁଛି ମୋଦି ଆସିବେ। କିନ୍ତୁ ୟାର ଭିତରେ ଆମ ସହିତ ସୁଶାନ୍ତ ମଧ୍ୟ ଯୋଡ଼ି ଅଛନ୍ତି। ସୁଶାନ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଗ୍ରାଉଣ୍ଡ ରିଆଲିଟି କଣ? 8ଟାରେ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଲୋକ କଣ କହୁଛନ୍ତି, ଲୋକଙ୍କ ଭିତରେ ଆଶା କଣ ରହୁଛି? କାରଣ ଆମେ ଦେଖୁଛେ ଲଗାତାର ଭାବରେ ତିନିଥର ମମତା ଆସିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ମାରାଥନ ପ୍ରଚାର କରାଯାଇଛି ମୋଦି ଏବଂ ଶାହାଙ୍କ ପକ୍ଷରୁ, ମୋଦି ଏବଂ ଶାହା ଦମ୍ଭୋକ୍ତି ଦେଖାଇଛନ୍ତି, ଗ୍ରାଉଣ୍ଡ ରିଆଲିଟି କଣ କହୁଛି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବରେ ସମୟ ଦେଖନ୍ତୁ ଯେ ସକାଳ 8ଟାରୁ ଭୋଟ କାଉଣ୍ଟିଂ ଆରମ୍ଭ ହେବ ଏବଂ ମୁଁ ଯୋଉଠି ରହିଛି ଏ ହେଉଛି ପୂର୍ବ ମେଦିନୀପୁର ଜିଲ୍ଲା ଏଗ୍ରା ବିଧାନସଭା ରହିଛି ଏବଂ ଏଇଠି ଗୋଟେ ହେଭିୱେଟ୍ ଲଢେଇ ଦେଖିବାକୁ ମିଳିବ। ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଯିଏ ଅଛନ୍ତି ଦିବ୍ୟେନ୍ଦୁ ଅଧିକାରୀ ଏଠି ଯାହାକି ବିଜେପି ପକ୍ଷରୁ ଲଢୁଛନ୍ତି। ଏବଂ ଯୋଉ ଦେଖୁଛନ୍ତି ଆମେ ଅଛୁ ଏଇ ଯୋଉ ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ଅଛନ୍ତି, ଦେଖନ୍ତୁ ସକାଳୁ ସକାଳୁ ଏଇଠି ପୋଲିଂ ଏଜେଣ୍ଟ ମାନେ ଯାଉଛନ୍ତି, ଅଫିସର ମାନେ ଯାଉଛନ୍ତି ଏବଂ ବିଭିନ୍ନ ଦଳର ଶୁଭେଚ୍ଛୁ ମାନେ ମଧ୍ୟ ଏଇଠି ଅପେକ୍ଷା କରିଛନ୍ତି। ଅର୍ଥାତ୍ ଇଏ ଯୋଉ ପଶ୍ଚିମବଙ୍ଗ ନିର୍ବାଚନ କୋଉଠି ନା କୋଉଠି ସବୁ ରାଜ୍ୟ ୟା ଉପରେ ନଜର ରଖିଛନ୍ତି। ଅର୍ଥାତ୍ ଦିଦି ଏବଂ ମୋଦିଙ୍କ ଉପରେ ଯୋଉ ଫାଇଟ୍ ହଉଛି ସେ ଫାଇଟ୍ କୋଉଠି ନା କୋଉଠି ଦେଶର ରାଜନୈତିକ ସ୍ଥିତି ଉପରେ ହିଁ ଯାହାକି ବିଶେଷ ଗୁରୁତ୍ୱ ରଖିବ। ସେ ନେଇକିନା ବର୍ତ୍ତମାନ ଆପଣ ଦେଖିଥାନ୍ତୁ ଯେ ଯୋଉ ବିଧାନସଭା କ୍ଷେତ୍ରରେ ଆମେ ଅଛୁ ଇଏ ହେଉଛି ଏଗ୍ରା ବିଧାନସଭା କ୍ଷେତ୍ର। ଏଇଠି ତିନିଟି ବିଧାନସଭା କ୍ଷେତ୍ରର ଭୋଟ ଗଣତି କରାଯିବ, ବିଶେଷ କରି ପଟାଶପୁର ଏବଂ ଭଗବାନପୁର ଏବଂ ଏଗ୍ରା। ଏବଂ ଏଗ୍ରାର ଯିଏ ହେଭିୱେଟ୍ ନେତା ଅଛନ୍ତି ଯିଏକି ଆମର ଆପଣ ଦେଖୁଥିଲେ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଯେ ଭାଇ ଅଛନ୍ତି ଦିବ୍ୟେନ୍ଦୁ ଅଧିକାରୀ, ସେ ଏଇଠି ପ୍ରାର୍ଥୀ ଅଛନ୍ତି ଏବଂ ସେ ନେଇକିନା ଆପଣ ଦେଖିଥାନ୍ତୁ ଅନେକ ଶୁଭେଚ୍ଛୁ ଅଛନ୍ତି, ଅନେକ ଭୋଟର ମାନେ ମଧ୍ୟ ଏଠି ପହଞ୍ଚିଲେଣି। ଅର୍ଥାତ୍ 8ଟା ପାଖରୁ ଭୋଟ କାଉଣ୍ଟିଂ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରୁ କାହାର ଦବଦବା ବଢୁଛି, କିଏ ଭୋଟର ଗଣତି ଆଗରେ ରହୁଛି, ତାକୁ ନେଇକି ସମସ୍ତଙ୍କର ନଜର ରହିଛି। ଯେହେତୁ ଏଠି ପ୍ରଥମ ପର୍ଯ୍ୟାୟର ଯୋଉଭଳି ଭାବରେ ଏଠି ଭୋଟ ହୋଇଥିଲା ଆମେ ମଧ୍ୟ ସ୍ଥିତି ଦେଖୁଥିଲୁ ଯେ ସବୁଠି କଡା ଫାଇଟ୍ ଦେଖିବାକୁ ମିଳୁଥିଲା ଯେ ବିଜେପି କ୍ୟାଣ୍ଡିଡେଟ୍ ଏବଂ ଟିଏମସି କ୍ୟାଣ୍ଡିଡେଟ୍ ମଧ୍ୟରେ। ଏବଂ ସେ ନେଇକିନା ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ଯେତେବେଳେ ଥିଲା ସେତେବେଳକୁ ନେଇକିନା ଗୋଟେ ସମସ୍ତଙ୍କ ଭିତରେ ଆଶା ଥିଲା ଯେ କୋଉଠି ନା କୋଉଠି ଦିଦିଙ୍କୁ କିଏ ହଟାଇବ ନା ଦିଦି ପୁଣି ଏଠି ରହିବେ, ଗୋଟେ ଚର୍ଚ୍ଚା ଥିଲା। ଏବଂ ତା ଭିତରେ ଆଜି ଦେଖିଥାନ୍ତୁ ଏଇ ବର୍ତ୍ତମାନ କିଛି ସମୟ ମଧ୍ୟରେ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। ସେଣ୍ଟ୍ରାଲ ଫୋର୍ସକୁ ମୁତୟନ କରାଯାଇଛି ଏବଂ ନିଜେ ଏଇଠି କିଛି ସମୟ ପୂର୍ବରୁ ଯିଏକି ଦିବ୍ୟେନ୍ଦୁ ଅଧିକାରୀ ସେ ମଧ୍ୟ ଏଇଠି ଉପସ୍ଥିତ ଥିଲେ ଏବଂ ଭୋଟ କେନ୍ଦ୍ର ଭିତରକୁ ଯାଇଥିଲେ, ଅର୍ଥାତ୍ ଗଣତି କେନ୍ଦ୍ରକୁ ଯାଇଥିଲେ ଏବଂ ପୁରା ନଜର ରହିଛି, ହାଇ ଆଲର୍ଟ ଭିତରେ ରଖାଯାଇଛି ଏସବୁ ଭୋଟ କେନ୍ଦ୍ର ଗୁଡ଼ିକୁ, କୋଉଠି ନା କୋଉଠି ଶାନ୍ତି ଶୃଙ୍ଖଳା ସହିତ କେମିତି ଭୋଟ କାଉଣ୍ଟିଂ କରାଯିବ। ଏବଂ ଉଭୟ ଦଳର ସମର୍ଥକ ମାନେ ଏଠି ମଧ୍ୟ ଭିଡ ଜମାଇ ସାରିଲେଣି, କାହିଁକି ନା ସମସ୍ତଙ୍କର ଅପେକ୍ଷା ଯେ ଭୋଟ ଗଣତିର ପ୍ରଥମ ପର୍ଯ୍ୟାୟରେ କାହାର ଭୋଟ ଅଧିକା ରହୁଛି। ଅର୍ଥାତ୍ ଏଇଠି ଆପଣ ଦେଖିବେ ଯେ 62 ଟେବୁଲରେ ମତଦାନ ହବ।
ଅର୍ଥାତ୍ 62 ମତଦାନ ଯୋଉ କାଉଣ୍ଟିଂ କରାଯିବ, 62ଟି ଟେବୁଲ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯିଏ ପ୍ରାର୍ଥୀ ବା ଯାହାର ଦବଦବା ଅଧିକା ରହିବ, ଆଶା କରାଯାଉଛି ସିଏ ହିଁ ଅଧିକ ମାତ୍ରାରେ ଯାହାକି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବ ବୋଲି ଯାହା ଆଲୋଚନା କରାଯାଉଛି। ତେବେ କୋଉଠି ନା କୋଉଠି ସମୟ ଗଡ଼ିବା ମାତ୍ରେ ମଧ୍ୟ ଏଠି ଶୁଭେଚ୍ଛୁ ଏବଂ ବିଭିନ୍ନ ଦଳର ସଂଗଠନର କର୍ମକର୍ତ୍ତା ମାନେ ମଧ୍ୟ ଆସି ପହଞ୍ଚିଗଲେଣି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଛି ଯେ ନିଜ ସମର୍ଥନର ଯୋଉ ଦଳ ଅଛନ୍ତି ସେ ଦଳ ନିଶ୍ଚିତ ବିଜୟ କରିବେ ବୋଲି ଆଶା ରହିଛି। ତେବେ ଇଏ ଚିତ୍ର ଆପଣ ଦେଖିଥାନ୍ତୁ, ଏଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ପାଇଁ ସିଆରପିଏଫ, ବିଏସଏଫ ମାନଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ଦଳର କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ କୋଉଠି ନା କୋଉଠି ଇଏ ନିର୍ଦ୍ଧାର୍ଯ୍ୟ କରିବ ଦେଶର ରାଜନୈତିକ ସ୍ଥିରତା ଉପରେ ଯେ ଯଦି ଏଠି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ସୁଶାନ୍ତ, ୟାର ଭିତରେ ସମସ୍ତ ନେତାଙ୍କର ଛାତି ଧଡ଼ଧଡ଼ ହେଉଛି, କାରଣ ସମୟ ପାଖେଇ ଆସୁଛି। ସମୟ ବଢିବା ସହିତ ହୃଦସ୍ପନ୍ଦନ ମଧ୍ୟ ବଢୁଛି, କାରଣ 8ଟାରୁ ଗଣତି ଆରମ୍ଭ କରାଯିବ ଏବଂ ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯାଇଥିବ କି ପଶ୍ଚିମବଙ୍ଗରେ କିଏ ସରକାର ଗଠନ କରିବେ। ଆମ ସହିତ ପାର୍ଥ ପଲ ମଧ୍ୟ ଯୋଡ଼ି ହେଉଛନ୍ତି। ପାର୍ଥ, ଆପଣ କୋଉ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଏଥରକ ବମ୍ପର ଭୋଟିଂ ହେଇଛି, 92%ରୁ ଅଧିକ ଭୋଟିଂ ହେଇଛି। ତେବେ ଜନତା ଜନାର୍ଦ୍ଦନ ଗ୍ରାଉଣ୍ଡରେ କଣ କହୁଛନ୍ତି? ଗଣତି 8ଟାରେ ଆରମ୍ଭ କରାଯିବ, କଣ ଲୋକ ଆଲୋଚନା କରୁଛନ୍ତି ସେଠି?
देखिए, 293 आसन में आज काउंटिंग शुरू होगा 8 बजे और 30 स्तरीय निरापत्ता बलय में पूरा काउंटिंग सेंटर जितना है, 77 काउंटिंग सेंटर वेस्ट बंगाल में है। और सबसे बड़ी बात है 3000 जो पार्टी जो विभिन्न दल का है, 3000, 2900 का आसपास कैंडिडेट है, उसका भाग्य निर्धारण होगा। और जहां पर एक काउंटिंग सेंटर है उसका आसपास में 163 धारा लागू किया गया है और पहले सामने संभालेगा राज्य पुलिस, उसके बाद सेंट्रल फोर्स और अंदर भी सेंट्रल फोर्स रहेगा जहां पर काउंटिंग हो रहा है। और सबसे जो बड़ी बात है, जो भवानीपुर जहां पर मुख्यमंत्री ममता बंदोपाध्याय, शुभेंदु अधिकारी दोनों लड़ाई कर रहा है, तो स्वाभाविक रूप से कुछ दिन से हम लोग देखा गया जब पोलिंग होने का बाद जहां पर ये काउंट मशीन रखा गया है वहां पर बहुत सा अभियोग आ रहा था, कभी ईवीएम ले जाने का, कभी कैमरा ऑफ हो जाने का। तो स्वाभाविक रूप से सरगर्म है अभी बंगाल का जो राज्य राजनीति। तो स्वाभाविक रूप से 12 बजे का आसपास पूरा ट्रेन सामने आ जाएगा। कुछ दिन पहले ही, मतलब 2 दिन पहले ही ममता बंदोपाध्याय साफ बोल दिया थे कि 200 से सीट के ऊपर हम चैलेंज कर रहे हैं। ममता बंदोपाध्याय चैलेंज किया है, 200 से ज्यादा, 220 से ज्यादा सीट लेके वो फोर्थ टाइम यहाँ पर गवर्नमेंट करने का ऐलान कर दिया है। और आसपास बीजेपी भी बोल रहा है कि उन्होंने भी इस बार सरकार गठन करेगा। स्वाभाविक रूप से 12 बजे का बाद ही पूरा चित्र सामने आ जाएगा और अभी सिर्फ देखना है कि कौन पार्टी कितना सीट लेके बंगाल का जो सरकार गठन करेगा।
ନିହାତି ଭାବରେ ପାର୍ଥ, ୟାର ଭିତରେ ଇଏ ବଡ଼ ଖବର, ବଡ଼ ନଜର ହେଉଛି, କାରଣ ପଶ୍ଚିମବଙ୍ଗ ନିର୍ବାଚନ ପୁରା ଦେଶର ନଜର ହେଉଛି ପଶ୍ଚିମବଙ୍ଗ ନିର୍ବାଚନ ଉପରେ। ଲଗାତାର ଭାବରେ ଇଏ ପ୍ରଚାରକୁ ସରଗରମ କରାଯାଇଥିଲା ଏବଂ ମ୍ୟାନିଫେଷ୍ଟୋ ମଧ୍ୟ ଯେତେବେଳେ ଆସିଥିଲା ସେତେବେଳେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା ମହିଳା, ଯୁବକ, ତା ସହିତ ବୟସ୍କଙ୍କ ଉପରେ ଗୁରୁତ୍ୱ ଦିଆଯାଉଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସବୁ ଦିଗକୁ ନେଇ ମ୍ୟାନିଫେଷ୍ଟୋ ରିଲିଜ କରାଯାଇଥିଲା। କିନ୍ତୁ ପ୍ରକୃତରେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇସାରିଛନ୍ତି। ଇଭିଏମ୍ ଖୋଲିବା ପରେ ଧୀରେ ଧୀରେ ସମୟ ଗଡ଼ିବା ସହିତ ଚିତ୍ର ସ୍ପଷ୍ଟ ହେବ କିଏ ସରକାର ଗଠନ କରିବ। ସୁମନା, ଆପଣ କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବନ୍ଦୋବସ୍ତକୁ କେତେ କଡ଼ାକଡ଼ି କରାଯାଇଛି? ଅନେକ ସେନ୍ସିଟିଭ ବୁଥ ରହୁଛି ଏବଂ ଯେତେବେଳେ ଇଭିଏମ୍ ଗଣତି କରାଯିବ ସେତେବେଳେ ବିଶେଷ ଭାବରେ ଗଣ୍ଡଗୋଳ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଆମେ ଲଗାତାର ଦେଖିଛେ ହିଂସା। ୟାର ଭିତରେ ବଡ଼ ସୂଚନା ଆସୁଛି, କିଛି ସମୟ ପରେ ଖୋଲିବ ଇଭିଏମ୍, ସକାଳ 8ଟାରେ ଆରମ୍ଭ କରାଯିବ ଭୋଟ ଗଣତି ପ୍ରକ୍ରିୟା ଏବଂ ଇଏ ପ୍ରକ୍ରିୟା ଯାହା କୁହାଯାଉଛି ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରାଯିବ, ପରବର୍ତ୍ତୀ ସମୟରେ ଇଭିଏମ୍ ଗଣତି କରାଯିବ ଏବଂ ପଶ୍ଚିମବଙ୍ଗରେ ହେବ କି ବଡ଼ ପରିବର୍ତ୍ତନ ଯେଉଁ କଥା ଆଲୋଚନା କରାଯାଉଛି, କାରଣ ଅନେକ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ସମସ୍ତେ ନିଜର କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଲଗାତାର ଭାବରେ ମମତା ବାନାର୍ଜୀଙ୍କର ପ୍ରଚାର ଆମେ ଦେଖିଛେ ଏବଂ କେମିତି ନରେନ୍ଦ୍ର ମୋଦି, ଅମିତ ଶାହ ଘନ ଘନ ପ୍ରଚାର କରିଛନ୍ତି, ପ୍ରଚାର ମାହୋଲକୁ ସରଗରମ କରିଛନ୍ତି। କିଛି ସମୟ ଭିତରେ ଇଭିଏମ୍ ଖୋଲିବ, ଭିତରେ କଡ଼ା ସୁରକ୍ଷା ବଳ ଭିତରେ ଭୋଟ ଗଣତି କରାଯିବ। ହଟ୍ ସିଟ୍ରୁ କିଛି ବଡ଼ ସରପ୍ରାଇଜ ଆସିବ କି? କନକ ନ୍ୟୁଜ୍ରେ ଦେଖନ୍ତୁ ଆମର ନନଷ୍ଟପ୍ କଭରେଜ। ଏ ନନଷ୍ଟପ୍ କଭରେଜ, ଆଉ କିଛି ସମୟର ଅପେକ୍ଷା। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ଯୋଡ଼ି ରହିଛନ୍ତି। ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ? ଲୋକମାନେ ଭୋଟ ଦେଇସାରିଛନ୍ତି, ଇଭିଏମ୍ରେ ସିଲ୍ ହୋଇସାରିଛି ନେତାଙ୍କର ଭାଗ୍ୟ। ଆଉ କିଛି ସମୟର ପ୍ରତୀକ୍ଷା ଏବଂ ଆଉ କିଛି ସମୟ ଅର୍ଥାତ୍ 8ଟାରେ ଯେତେବେଳେ ଭୋଟ ଗଣତି ଆରମ୍ଭ କରାଯିବ ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଆମର ନଜର ରହୁଛି।